ମିନିଷ୍ଟର କହୁଛି।
ସୌମ୍ୟରଞ୍ଜନ ପ୍ରଧାନ ଓରଫ ଲକି ଓରଫ ସୁଲଗ୍ନା। ନାଁ ଅନେକ, କିନ୍ତୁ କାମ ଗୋଟିଏ, ତାହା ହେଲା ସାଇବର ଠକେଇ, ପୁଣି ଅଭିନବ ଢଙ୍ଗରେ।
ମିନିଷ୍ଟର କହୁଛି।
ବିଭିନ୍ନ ଲୋକଙ୍କ କଣ୍ଠସ୍ୱରକୁ ନକଲ କରିବା କଳା ଜାଣିଥିବା ସୁଲଗ୍ନା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅବିକଳ ସ୍ୱରରେ କଥା ହୋଇ କଟକର ଏକ ପ୍ରତିଷ୍ଠିତ ହସ୍ପିଟାଲର ମାଲିକଙ୍କଠାରୁ 45,500 ଟଙ୍କା ଠକେଇ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତ ସୁଲଗ୍ନାକୁ କଟକ ସାଇବର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତା ନିକଟରୁ ଦୁଇଟି ମୋବାଇଲ ଫୋନ୍, ଦୁଇଟି ଜାଲ ସିମ୍ କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟରେ ଥିବା 46,500 ଟଙ୍କା ଜବତ ହୋଇଛି। ନିଜ ଆକାଉଣ୍ଟ ବ୍ଲକ୍ ହୋଇଯାଇଥିବା ଆଳ ଦେଖାଇ କିଛିଦିନ ପାଇଁ ସାଧାରଣ ଲୋକଙ୍କ ଆକାଉଣ୍ଟ ଆଣି ସେ ଠକେଇ ଟଙ୍କା ଜମା କରୁଥିଲା। ପରେ ଏହାକୁ ଉଠାଇ ନେଉଥିଲା। ଏଭଳି 53ଟି ଆକାଉଣ୍ଟକୁ ପୋଲିସ ଠାବ କରିଛି।
ହୋଟେଲ ଓନର୍ସ, ହସ୍ପିଟାଲ ଓନର୍ସ, ସେମାନଙ୍କୁ ସେ କଲ୍ ଟାର୍ଗେଟ୍ କରୁଥିଲେ ଆଉ ତାଙ୍କୁ ମିନିଷ୍ଟର, ଅନରେବଲ୍ ମିନିଷ୍ଟରଙ୍କ ନାଁରେ କଲ୍ କରିକି ପଇସା ମାଗୁଥିଲେ। ଏଇଟା ବହୁତ ଦିନରୁ ଚାଲିଛି। ଆମେ ଯେତିକି ଇଣ୍ଟରୋଗେସନ୍ କଲା ପରେ ଜାଣିପାରୁଛୁ, ଲାଷ୍ଟ 2 ଇୟର୍ସ ହେଲାଣି ସିଏ ଏଇଟା କରୁଥିଲା। ଆମର କଟକ, ଭୁବନେଶ୍ୱରରେ ବେଶୀ ହେଇଛି ଏଇ ରିପୋର୍ଟ ଗୁଡ଼ା। ବହୁତ ଲୋକ ବି ରିପୋର୍ଟ କଲେଣି ଆଉ ଖବର ପାଇଲା ପରେ ବି ବହୁତ ଡିଷ୍ଟ୍ରିକ୍ଟରୁ ମଧ୍ୟ ଫୋନ୍ ଆସୁଛି କି ତାଙ୍କ ସହିତ ତାଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଟା ବହୁତ ଲୋକ ଭିକ୍ଟିମାଇଜ୍ ହେଇଛନ୍ତି।
କଟକ ସିଡିଏରେ ଥିବା ଏକ ଘରୋଇ ହସ୍ପିଟାଲର ମ୍ୟାନେଜରଙ୍କୁ ନିଜକୁ କୃଷିମନ୍ତ୍ରୀ ବୋଲି ପରିଚୟ ଦେଇ ଫୋନ୍ କରିଥିଲା ସୁଲଗ୍ନା। ପରେ ନିଜ କଣ୍ଠସ୍ୱରକୁ ପରିବର୍ତ୍ତନ କରି ନିଜକୁ ମା ଶିବାନୀ ଦୁର୍ଗା ପରିଚୟ ଦେଇ ହସ୍ପିଟାଲ ମାଲିକଙ୍କୁ ଏକ ହୋମଯଜ୍ଞ କରିବା ପାଇଁ କହିଥିଲା। ଏଥିପାଇଁ 46,500 ଟଙ୍କା ଫୋନ୍ପେ ନମ୍ବରରେ ଦେବା ପାଇଁ କହିଥିଲା। ହସ୍ପିଟାଲ ମାଲିକ ମଧ୍ୟ ଏହି ଟଙ୍କା ତାଙ୍କ ନିକଟକୁ ପଠାଇ ଦେଇଥିଲେ। ପରେ କିନ୍ତୁ ଏହା ସାଇବର ଠକଙ୍କ ନମ୍ବର ବୋଲି ସେ ଜାଣିବା ପାଇଁ ପାଇଥିଲେ। ଏହାପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। କଟକ ସାଇବର ଥାନା ପୋଲିସର ସୂଚନା ଅନୁସାରେ, ଦିଲ୍ଲୀରୁ ସାଇବର ଠକେଇ କଳା ଶିକ୍ଷା କରି ଓଡ଼ିଶା ଆସିଥିଲା ସୁଲଗ୍ନା। ଏହାପରେ ଗତ 2 ବର୍ଷ ଧରି ରାଜ୍ୟର ବିଭିନ୍ନ ଲୋକଙ୍କୁ ଠକୁଥିଲା।
ଆଜିକା ଡେଟ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, ଭଏସ୍ କ୍ଲୋନିଂ ମଧ୍ୟ ହେଇପାରୁଛି। ତ ସେ ଜାଗାରେ ଜଣଙ୍କ ଭଏସ୍କୁ ଆଉ ଜଣଙ୍କ ଭଏସ୍ରେ କନଭର୍ଟ କରି ମଧ୍ୟ କ୍ରିମିନାଲ୍ସ ମାନେ ଠକି ପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆ ଉପରେ ପୋଲିସ ଯେତେ ମାତ୍ରାରେ ଆଗକୁ ଯାଉଛି, ସେତେ ମାତ୍ରାରେ କ୍ରିମିନାଲ୍ସ ମାନେ ମଧ୍ୟ ଆଗକୁ ଯାଉଛନ୍ତି। ତ ଏଠି କମନ୍ ମ୍ୟାନ୍ ହିସାବରେ ମୁଁ ଗୋଟେ ଜିନିଷ କହିବି, ଲୋକମାନେ ଡେଫିନେଟଲି ଆୱେର୍ ହେବା ଦରକାର।
ଠକେଇର ଅଦ୍ଭୁତ କୌଶଳ ଜାଣିଥିବା ସୁଲଗ୍ନା ଭୁବନେଶ୍ୱର, ଭଦ୍ରକ, ଅନୁଗୁଳ, ପୁରୀ ଜିଲ୍ଲାର କିଛି ସାଧାରଣ ଲୋକଙ୍କ ନାଁରେ ଖୋଲାଯାଇଥିବା ସିମ୍ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ କରିଥିଲା। ଏହାପରେ ସେ ଘରୋଇ ହସ୍ପିଟାଲ, ହୋଟେଲ, ରେଷ୍ଟୁରାଣ୍ଟ ମାଲିକଙ୍କ ମୋବାଇଲ ନମ୍ବର ଗୁଗୁଲରୁ ସଂଗ୍ରହ କରି ଟାର୍ଗେଟ କରିଥିଲା, ଯେଉଁଥିରେ କଟକର 9 ଜଣ ଥିବାବେଳେ ଭୁବନେଶ୍ୱରରେ ସର୍ବାଧିକ ଫସିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।